ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to Mohapatra shorts. ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା କେତେଟା କହିଲେ ନା 5ଟା 15 ହେଇଗଲାଣି। 5ଟା 15 ହେଲେ ଏବେ ଯିବା ଫ୍ରେଶ୍ ହେଇକି ବାହାରିବା କେଉଁଠିକି ନା କୋଚିଂ ବାହାରିବା, ଯେହେତୁ ଏଇଟା ନୀତିଦିନିଆ କଥା। ତ ଚାଲନ୍ତୁ କୋଚିଂ ଯିବା। ଆଜି ବି ମାନେ କ୍ଲାସ୍ ସାରିକି ଆଇଲେ ବି ଆଜି ଆଉ ଗୋଟେ ବି କାମ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଏହା ନା ଆମର ସକାଳ ମାନେ ଭୋରୁ ଭୋରୁ ପୂଜାଟା ହେଇଯାଇଥାଏ। ତ ଦେଖିପାରୁଥିବେ, ମାନେ 5ଟା 15 ମୁଁ ଉଠେଇଲା ବେଳକୁ ଆମ ପୂଜା ସରିଲାଣି। ଯେହେତୁ ସିଏ ଆଗ ଖାଇସାରିଲା ପରେ ଦେନ୍ ଆମେ ବ୍ରେକଫାଷ୍ଟ କରିବୁ। ଆଉ ସିଏ ଯେତେ ପର୍ଯ୍ୟନ୍ତ ମାନେ ଠାକୁର ଘରେ ଯେପର୍ଯ୍ୟନ୍ତ ଭୋଗ ନ ଲଗାଇଥାଏ, ଆମେ ସେ ପର୍ଯ୍ୟନ୍ତ ଖାଇବୁନୁ। ତେବେ ଯିବା, ଫଟାଫଟ ବାହାରି କୋଚିଂ ଯିବା। ଇଏ ହେଉଛି ଆଜିର ପାଗ, ପୁରା ଶୁଖିଲା ପାଗ ଆଜି। ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇସାରିଲେଣି। ତ ଭାଇମାନେ, ଏବେ ଟାଇମ୍ ହେଇଗଲା କେତେଟା ନା 6ଟା ବାଜିଗଲାଣି। ତ ଯେହେତୁ 6ଟା ବାଜିଗଲାଣି, ମୁଁ ବାହାରିକି ଆସିଲି କେଉଁଠିକି ନା କୋଚିଂକୁ ପଳେଇ ଆସିଲି ବାହାରିକି। ଆଜି ବି କୋଚିଂରେ ମୋର 2ଟା କ୍ଲାସ୍ ଆଜି ବି ଅଛି। ତ ଏବେ ଟିକେ ବେଳାବେଳି ଉଠିବାକୁ ପଡ଼ୁଛି, କାହିଁକି ନା ଯେହେତୁ ଆଗକୁ ଏକ୍ଜାମ୍ଟା ଅଛି, ସେଥିପାଇଁ ବେଳାବେଳି ଆଜି ବେଳାବେଳି ଏବେ ଉଠିବା ପାଇଁ ପଡ଼ୁଛି। ତ ପୁଣି କୋଚିଂ ସାରିକି ଆସିଲେ ପୁଣି କ୍ଲାସ୍ ବି ଅଛି। ତ ଭାଇମାନେ, ଏବେ ଗାଧେଇକି ଆସିଲି। ତ ଏବେ ଆଜି ଯେହେତୁ ଆମର ଠାକୁରଙ୍କ ପାଖରେ ପାଳି ଅଛି, ତ ଏବେ ଯିବା ଠାକୁର ପୂଜା କରିବା। ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ଯିବା ବର୍ତ୍ତମାନ ଠାକୁର ପୂଜା କରିବା। କୋଚିଂରୁ ଆସିକି ଗାଧେଇକି ଯିବା ଏବେ ବର୍ତ୍ତମାନ, ଯେହେତୁ ପାଳି ଆମର ଅଛି, ସେଥିପାଇଁ ଯିବା ପୂଜା ଟିକେ କରିବା। ଆଉ ତ ଠାକୁର ପୂଜା ଆସିଲେ, ଠାକୁର ପୂଜା କରି ଆସିଲେ କଥା। ସାଙ୍ଗମାନେ, ଯେହେତୁ ଆଜି ଆମର ଠାକୁରଙ୍କ ଘରେ ପାଳି ଅଛି, ତ ଆଜି ପୂଜାଟା କିଏ କରିବ ନା ମୁଁ କରିବି ଆଜି। ତ ଆମେ ବ୍ରାହ୍ମଣ ପିଲାମାନେ ତ ପାଳି, ଠାକୁର ଘରେ ତ ପାଳି ରହିବ। ତ ଆଜି ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପୂଜା କରିଛି। ଯଦି ପୂଜା ମାନେ ଭଲ ହେଇଥାଏ, ତ ଆପଣମାନେ କମେଣ୍ଟରେ କହିବେ କି ଭଲ ହେଇଛି ବୋଲି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ଆମ ଠାକୁର ଘର ଏଇଟା। ତ ଏଠିକାର ଏନଭାୟରମେଣ୍ଟଟା ମାନେ ବହୁତ ବଢ଼ିଆ ଏନଭାୟରମେଣ୍ଟ ଏଠିକା। ତ ଏଠି ମାନେ ବସି ପଡ଼ିବ ଟିକେ, ମାନେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା କେମିତି ମୁଁ ଆଜି ପୂଜା କରିଛି, ଦେଖିବା ଚାଲନ୍ତୁ। ତ ଆଜିର ପୂଜାଟା କେମିତି ହେଇଥିବ ଆପଣମାନେ କମେଣ୍ଟରେ ବି ଜଣାନ୍ତୁ। ଏତିକି କଥା ବି ମନେ ରଖିଥିବେ, ଜଗନ୍ନାଥଙ୍କ ଦେହରେ କେବେ ମାନେ କ'ଣ କହିଲେ ଅଲଗା ଫୁଲ କିଛି ଦେବେନି। ମାନେ ଧଳା ମନ୍ଦାର ହଉ, ଟଗର ହଉ, ଯାହା ବି ହଉ, ଏମିତିକା ଫୁଲ ଦେବେ। ଏଇଟା ମୁଁ ଜାଣିଛି, ସେଥିପାଇଁ ବି ଜଗନ୍ନାଥଙ୍କ ପାଖରେ ସେଇଭଳିଆ ଫୁଲ ହିଁ ଦିଆହେଇଛି। ତ ଠାକୁର ପୂଜା ଭଲ ହେଇଛି କି ନାହିଁ କମେଣ୍ଟରେ ଜଣାଇବେ ନିହାତି ଭାବରେ। ତ ଭାଇମାନେ, ଠାକୁର ମାନେ ଏଠିକାର ପୂଜାରେ ମୋତେ ପାଖାପାଖି ଲାଗେ କେତେ ସମୟ କହିଲେ, ପାଖାପାଖି 2 ଘଣ୍ଟାରୁ ଉପରେ ଲାଗିଯାଏ ପୂଜା କରିବା ପାଇଁ। ମୁଁ କ'ଣ, ମୋ ବାବା କ'ଣ, ଦୁଇ ଜଣଙ୍କର ମାନେ ଦୁଇ ଜଣ, ସିଏ ବାବା ଯଦି କଲେ କଲେ, ଯଦି ମୁଁ ବି କଲି, ମୋତେ 2 ଘଣ୍ଟା ପାଖାପାଖି ଲାଗିଯାଏ। ଠାକୁରଙ୍କୁ ସଜାସଜି କରି, ଗାଧୋଇ, ତାଙ୍କୁ ଫୁଲ ଦେଇ, ଚନ୍ଦନ ସିନ୍ଦୁର ହେରିକା ଦେଇକି ମାନେ କାମ ସାରିଲା ବେଳକୁ 2 ଘଣ୍ଟା ଲାଗିଯାଏ। ତ ଦେଖିପାରୁଥିବେ, ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଭାଇମାନେ, ଆପଣମାନେ ତ ଦେଖିଲେ, ଯଦି ମାନେ ପୂଜାଟା ମୋର କେମିତି ହେଇଛି, ସଜାସଜି କେମିତି ହେଇଛି, ଯଦି ଭଲ ହେଇଥାଏ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଠି ବି ବୃନ୍ଦାବତୀ ମହାପ୍ରଭୁ ବି ପୂଜା ହୁଅନ୍ତି ଏଠି। ତ ତମ ପଛରେ ଦେଖୁଥିବେ ଯେଉଁ ଅଁଳା ଗଛଟି ଅଛି, ଅଁଳା ଗଛରେ ଆମେ ମା ମଙ୍ଗଳାଙ୍କୁ ପୂଜା କରୁ ଏଠି। ତ ମା ମଙ୍ଗଳାଙ୍କୁ ଭାବି ଏଠି ମାନେ ଅଁଳା ଗଛକୁ ଆମେ ପୂଜା କରିଥାଉ। ତ ଏଠିକାର ଏନଭାୟରମେଣ୍ଟଟା ଦେଖନ୍ତୁ, ବହୁତ ବଢ଼ିଆ ଏନଭାୟରମେଣ୍ଟ ଏଠିକାର। ଏଠି ବି ଆମର ଅଛନ୍ତି କିଏ ନା ଏଠି ଆମର ମାନେ ଗ୍ରାମ ଦେବତୀ ଯେଉଁ କୁହନ୍ତି, ପ୍ରତି ଠାକୁରର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତ ଏଠି ବି ଆମର ସେଇ ଗ୍ରାମ ଦେବତୀ ଆମର ଦେଖିପାରୁଥିବେ। ତ ଭାଇମାନେ, ବର୍ତ୍ତମାନ ଖାଇକି ଶୋଇପଡ଼ିଥିଲି। ତ ଯେହେତୁ ମାନେ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ବେଳାବେଳି ଖାଇକି ଆଜି ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଇଗଲା କେତେଟା ନା 4:30 ବାଜିଗଲାଣି। ତ ଯେହେତୁ 4:30 ବାଜିଗଲାଣି, ଟିକେ ଯିବା ବାହାରେ ବୁଲାବୁଲି କରିକି ଆସିବା। ତ ଆଜି ବି କୁଆଡ଼େ ବି ଯିବା ହେଇନି, ମାନେ ସକାଳଠୁ 4ଟା ବାଜିଲାଣି, ମାନେ କୁଆଡ଼େ ବାହାରକୁ ଯାଇନି। ତ ଯେହେତୁ ଅବାଗିଆ ଲାଗୁଛି, ଥଣ୍ଡାଟା ହେଇଯାଇଛି ଯେହେତୁ, ତ ଏବେ ଟିକେ ଭଲ ଲାଗୁଛି। ତ ଏବେ ଯିବା ଟିକେ ବାହାରେ ମାର୍କେଟ ଆଡ଼େ ବୁଲାବୁଲି କରି ଆସିବା। ଭାଇମାନେ, ଆମେ ଏବେ ପହଞ୍ଚିଗଲୁ ଆସି କେଉଁଠି ନା ଢିଅସାହି ମାର୍କେଟରେ ଯିବା, ଟିକେ ଚା ଫା ପିଇବା। ଆଜି ଘରକୁ ଯିବା। ଆଜି କିଛି କାମ ଥିବାରୁ ଆଜି ଜଗତସିଂହପୁର ଯାଇ ହେଲାନି। ଏବେ ଢିଅସାହିରେ ଯେହେତୁ ଆଜି ଟିକେ ଘରେ ଟିକେ କାମ ଅଛି, ତ ଆଜି ବୁଲାବୁଲି ଠିକ୍ସେ ହେଇପାରିଲାନି ମାର୍କେଟରେ। ତ ଏବେ ଘରକୁ ଯିବା। ଘରକୁ ଗଲେ ଘରେ ଟିକେ ସେଟା ଆଜି ଗୋଟେ କଥା କହିବାକୁ ଚାହୁଁଛି, ପ୍ରତିଦିନ ଭିଡ଼ିଓ କାହିଁ ଆସିପାରୁନି? ତ ପ୍ରତିଦିନ ଭିଡ଼ିଓ ଆସିପାରୁନି, ତା'ର କାରଣ ହେଉଛି କ'ଣ ନା ମୋର ଆଗକୁ ଏକ୍ଜାମ୍ ଅଛି। ଦେନ୍ ସେ ଏକ୍ଜାମ୍ଟା ସେଥିପାଇଁ ଭିଡ଼ିଓ ସବୁଦିନ ବି ଆସିପାରୁନି। ତ ବହୁତ ପଚାରୁଛନ୍ତି, ଭାଇ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି? ତ ଭିଡ଼ିଓ ଏଥିପାଇଁ ଆସିପାରୁନି କି ଆଗକୁ ମୋର ଗୋଟେ ଏକ୍ଜାମ୍ ଅଛି, ତ ସେଥିପାଇଁ ଭିଡ଼ିଓଟା ପ୍ରତିଦିନ ମୁଁ ଆଣିପାରୁନି। ସେଥିପାଇଁ କିଛି ଦିନ ୱେଟ୍ କରିବାକୁ ବି ପଡ଼ିବ। ଭିଡ଼ିଓ ବି ସବୁଦିନ ଏବେ ଆସିପାରିବନି। ତ ଏକ୍ଜାମ୍ଟା ସରିଗଲା ପରେ ଭିଡ଼ିଓ ପ୍ରତିଦିନ ଆସିବ। ପର୍ ଡେ ଆଣିବା ପାଇଁ ମୁଁ ଟ୍ରାଏ ହିଁ କରିବି। ସେଥିପାଇଁ ଏବେ ଟିକେ ପଢ଼ାପଢ଼ି ଯେହେତୁ ଟିକେ ଅଧିକ ଚାଲିଛି, ତ ସେ ଏକ୍ଜାମ୍ଟା କ୍ଲିଅର୍ ହେବା ପାଇଁ ତ ପଢ଼ାପଢ଼ି ନିହାତି ଦରକାର ହେଉଛି। ସେଥିପାଇଁ ଏବେ ଟିକେ ବ୍ଲଗ୍ ଆସିପାରୁନି, ପ୍ରତିଦିନ ଆସିପାରୁନି, 2 ଦିନକୁ 3 ଦିନକୁ ଥରେ ଆସୁଛି। ସେଥି କହିବାକୁ ଗଲେ ସେ ଏକ୍ଜାମ୍ଟା ସରିଗଲା ପରେ ଆପଣମାନଙ୍କୁ ପ୍ରତିଦିନ ମୁଁ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ପ୍ରତିଦିନ ବି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି, ପ୍ରତିଦିନ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ବର୍ତ୍ତମାନ ବୁଲାବୁଲି କରିସାରି ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଘରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।